କରଞ୍ଜିଆ ବିବେକାନନ୍ଦ ପବ୍ଲିକ ସ୍କୁଲ ପକ୍ଷରୁ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱଚ୍ଛତା ହିଁ ସେବା ସ୍ୱଚ୍ଛ ଭାରତ ଅଭିଯାନ, ଯାହା ଗତ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇ ଆସନ୍ତା 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସହରର ଅଳିଆ ଆବର୍ଜନାକୁ ଦୂରୀଭୂତ କରିବା। ଏହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବିବେକାନନ୍ଦ ପବ୍ଲିକ ସ୍କୁଲରେ କୁନି କୁନି ପିଲାଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ସହିତ ସଚେତନତା ନାଚ ମଞ୍ଚସ୍ଥ ହୋଇଥିଲା। ଆଜି ସକାଳ 10 ଘଟିକା ସମୟରେ ସ୍କୁଲର ପିଲାମାନଙ୍କୁ ନେଇ ବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି ଗଳି, ବସ୍ତି ଏବଂ ଅପରିଷ୍କାର ସ୍ଥାନରେ ଅଳିଆ ଅସନା ପକାଇବା ଦ୍ୱାରା ଅନେକ ମାରାତ୍ମକ ରୋଗରେ ଧନ ଜୀବନ ନଷ୍ଟ ହୁଏ। ଆମେ ଟିକେ ଅସାବଧାନତା ଠାରୁ ଦୂରେଇ ରହିଲେ ସୁସ୍ଥ ଜୀବନ ଯାପନ କରିବା ବୋଲି ନାରା ଦେଇ କରଞ୍ଜିଆ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରୁ ଶୋଭାଯାତ୍ରା ବାହାରି କରଞ୍ଜିଆ ଥାନାରେ ପହଞ୍ଚିବା ପରେ ଥାନା ପରିସରରେ ସ୍ୱଚ୍ଛତା ହିଁ ସେବାକୁ ନେଇ କୁନି କୁନି ପିଲାମାନେ ଏକ ସୁନ୍ଦର ନାଚ ପରିବେଷଣ କରିଥିଲେ। ଏହି ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କ ସହିତ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ବିଷ୍ଣୁ ଅଗ୍ରୱାଲ, ଅବସରପ୍ରାପ୍ତ ଏବିଓ ବିପିନ ବିହାରୀ ବାରିକ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଗୀତ ଗାଉଥିଲା ଆଉ ଭଲ ଇଏରେ କହୁଥିଲା, ତ ତାର ମୁଁ ଶୁଣିଲି। ଆଉ ମୁଁ ଯାଉଥିଲି, ମେଡ଼ିକାଲ ଯାଉଥିଲି, ଆଜି ବ୍ଲଡ ଡୋନେସନ ଡେ ଅଛି, ତ ଦେଖିଲି ଏତେ ଭିଡ଼ ଅଛି ବୋଲି ଆସିଲି ଦେଖିକି। ଆଉ ସ୍ୱଚ୍ଛତାର ଅଭିଯାନରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଆଉ ପ୍ଲାଷ୍ଟିକ ୟୁଜ୍ କରିବେନି ଆଉ ନୋ ୟୁଜ୍ ଅଫ୍ ସିଙ୍ଗଲ, ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଗୁଡ଼ା ୟୁଜ୍ କରିବେନି, ସମସ୍ତଙ୍କୁ ଅନୁରୋଧ। ଆଉ ଆମେ ବି ସବୁବେଳେ କ୍ଲିନଲିନେସ୍ ଡ୍ରାଇଭ୍, ମୁଁ ବି ସେଇଥିରେ ବିଲିଭ୍ କରେ, ସବୁବେଳେ ହାଇଜିନ୍ ଆଉ କ୍ଲିନଲିନେସ୍ରେ ବିଲିଭ୍ କରିବେ, ଯେହେତୁ କୋଭିଡ ବି ଆମେ ନିଜେ ଦେଖିଛେ ସମସ୍ତେ। ତ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ଏସ୍ପେଶାଲି ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ବି ଆୱେର କରିବେ। ଆଉ thank you.
ମୁଁ ବିପିନ ବିହାରୀ ବାରିକ, ଅବସରପ୍ରାପ୍ତ ଏବିଓ କରଞ୍ଜିଆ। ଆଜିର ଏ କାର୍ଯ୍ୟକ୍ରମ ଥିଲା ବିବେକାନନ୍ଦ ପବ୍ଲିକ ସ୍କୁଲ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଥିଲା। କରଞ୍ଜିଆ ସହରକୁ କେମିତି ସଫାସୁତୁରା ରଖିବେ ଏବଂ ସୁସ୍ଥ ଜୀବନଯାପନ କେମିତି ଆମ କରଞ୍ଜିଆ ଅଞ୍ଚଳବାସୀ ବା କରଞ୍ଜିଆ ଏନ୍ଏସିର ଅଧୀନରେ ଥିବା ନାଗରିକମାନେ କେମିତି ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଥିଲା।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24। କୌଣସି ପ୍ରକାର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। Mobile number 9853034594।